2026 ଆମ ସମ୍ମୁଖରେ ଦଣ୍ଡାୟମାନ। 2026 ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ତତ୍ତ୍ୱାବଧାନରେ ସଂଖ୍ୟାତ୍ମକ ମାନ ଅନୁସାରେ ପ୍ରତିଷ୍ଠା ଏବଂ ପ୍ରତିଷ୍ଠିତ ହେବାକୁ ଯାଉଥିବା ସମୟରେ ଦେବଗୁରୁ ବୃହସ୍ପତିଙ୍କ ତତ୍ତ୍ୱାବଧାନରେ ଏବଂ ମଙ୍ଗଳଙ୍କର ନେତୃତ୍ୱରେ ଆମ ସମ୍ମୁଖରେ ଦଣ୍ଡାୟମାନ। 2026ରେ କ'ଣ ରହିଛି ବିଶେଷ ଭୂମିକା, ବିଶେଷ କର୍ତ୍ତବ୍ୟ, ବିଶେଷ ଉପହାର କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବା। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ 2025 ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିନାହିଁ। 2026ରେ ମଧ୍ୟ ଆପଣ ଅତ୍ୟନ୍ତ ଶୁଭଫଳ ପାଇପାରିବେ ନାହିଁ। 2026 ଆପଣମାନଙ୍କ ପାଇଁ ଏକ ପରୀକ୍ଷାର ବର୍ଷ ରୂପେ ପ୍ରତିପାଦିତ ହେବ। କାରଣ ଦେବଗୁରୁ ବୃହସ୍ପତି 2026ରେ ରାଜା ସ୍ଥାନରେ ଅବସ୍ଥାନ କରୁଥିବା ବେଳେ 2026ରେ ଆପଣଙ୍କ ରାଶିକୁ ପ୍ରବେଶ କରିବେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଯେତେବେଳେ କର୍କଟ ରାଶିକୁ ସଞ୍ଚାର କରିବେ, ସେତେବେଳେ କର୍କଟ ରାଶିରେ ଆପଣଙ୍କର ଜନ୍ମ ବୃହସ୍ପତି ଚାଲିବେ। ଜନ୍ମ ବୃହସ୍ପତି ଚାଲୁଥିବା ସମୟରେ ଭଗବାନ ଶ୍ରୀ ରାମଚନ୍ଦ୍ର ବନବାସକୁ ଯାଇଥିଲେ। ତେଣୁ ଏହା ଏକ ପରୀକ୍ଷାର ସମୟ। ଭଗବାନ ଶ୍ରୀ ରାମଚନ୍ଦ୍ର ବନବାସକୁ ଗଲେ ସତ, ତାହା ଏକ ଦୁଃଖଦ ଘଟଣା, କିନ୍ତୁ ପରବର୍ତ୍ତୀ ସମୟରେ ପିତୃ ଆଜ୍ଞାରେ ବନବାସ ଯାଇଥିବାରୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମର ଆଖ୍ୟା ମିଳିଥିଲା। ତେଣୁ 2026 ଆପଣଙ୍କ ପାଇଁ ସଠିକ୍ ଭାବରେ ବା ସୁଚାରୁ ରୂପରେ ଗତି କରିବାକୁ ଆପଣଙ୍କୁ ଦେବ ନାହିଁ। ଏହା ଆପଣଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ପରୀକ୍ଷା ଉପସ୍ଥାପିତ କରିବ। କର୍କଟ ରାଶିଜାତ ବ୍ୟକ୍ତିମାନେ ଯଦି ଆମେ ପ୍ରଥମେ ବିଚାର କରିବା, କର୍କଟ ରାଶିଜାତ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁ ବିଦ୍ୟାର୍ଥୀମାନେ ବିଶେଷ କରି ବିଦେଶରେ ଅଧ୍ୟୟନ କରୁଅଛନ୍ତି, ସେମାନେ ଆର୍ଥିକ ସ୍ତରରେ ବା କୌଣସି ପ୍ରକାର ମାନସିକ ସ୍ତରରେ ଗଭୀର ଆଘାତର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସେଥିପାଇଁ କର୍କଟ ରାଶି ଜାତ ବିଦ୍ୟାର୍ଥୀମାନଙ୍କୁ ଏବେଠାରୁ ସୁସଂଗଠିତ, ସୁସଂଯୋଜିତ ଭାବରେ ନିଜର କାର୍ଯ୍ୟଶୈଳୀକୁ ଠିକ୍ ଭାବରେ ଆଗକୁ ନେବାକୁ ପଡ଼ିବ। ଯାହାଫଳରେ ଆପଣ ମନେ ରଖନ୍ତୁ, କୌଣସି ପ୍ରକାର ଅସୁବିଧା ଦୀର୍ଘସ୍ଥାୟୀ ନୁହେଁ। ଏହା ମଣିଷକୁ ପରୀକ୍ଷା କରିବା ପାଇଁ ଗ୍ରହର ଏକ ଅଭିନବ ଉପାୟ। ତେଣୁ 2026 ଆପଣଙ୍କୁ ଅନେକ ଗୁଡ଼ିଏ ପରୀକ୍ଷା ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ଧୈର୍ଯ୍ୟ ଧରନ୍ତୁ, ସବୁ ପରୀକ୍ଷାର ଶେଷ ନିଶ୍ଚିତ ଭଲ ହେବ। 2026ରେ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଧୈର୍ଯ୍ୟର ଅସ୍ତ୍ର ତାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। 2026 ଯଦି କର୍କଟ ରାଶି ଜାତ ବ୍ୟକ୍ତିମାନେ କୌଣସି ସ୍ଥାନରେ କିଛି ପଇସା ଉପଯୋଗ କରିଛନ୍ତି ବା ବିନିଯୋଗ କରିଛନ୍ତି, ଯଦି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେତେବେଳେ ଆପଣ ଦେଖୁଛନ୍ତି ଯେ ସେୟାର ମାର୍କେଟ ଅନୁକୂଳ ଅଛି ଆପଣଙ୍କ ଇନଭେଷ୍ଟମେଣ୍ଟ ଅନୁସାରେ, ତୁରନ୍ତ ସେଠାରୁ ପୁଞ୍ଜି ପ୍ରତ୍ୟାହାର କରନ୍ତୁ, ତୁରନ୍ତ। ନଚେତ୍ ଆପଣଙ୍କର ପୁଞ୍ଜିର କୌଣସି ଅଂଶ ଆପଣ ପାଇବେ ନାହିଁ। 2026ରେ ଆପଣ ଯଦି ଦେଖୁଛନ୍ତି କୌଣସି ସ୍ଥାନରେ ଆପଣ ବିନିଯୋଗ କରିବା ପାଇଁ ପୁଞ୍ଜି ବିନିଯୋଗ କରିଛନ୍ତି, କୌଣସି ସ୍ଥାନରେ ଲାଭ ପାଇଁ ପୁଞ୍ଜି ବିନିଯୋଗ କରିଛନ୍ତି, ଯଦି ଆପଣ ପାରୁଛନ୍ତି ସେଠାରୁ ପୁଞ୍ଜି ପ୍ରତ୍ୟାହାର କରନ୍ତୁ, ନିଜ ପାଖରେ ରଖନ୍ତୁ। 2026ର ଶେଷ ଆଡ଼କୁ ଅର୍ଥାତ୍ ନଭେମ୍ବର ପରେ ଆପଣ ସେଥିରେ ପୁଞ୍ଜି ବିନିଯୋଗ କରିବେ। 2026ରେ କୌଣସି ପ୍ରକାର ପୁଞ୍ଜି ଆପଣଙ୍କୁ ବିଶେଷ ଲାଭ ଦେବ ନାହିଁ। ଏବେ ତୃତୀୟ କଥାକୁ ଆମେ ଯିବା। 2026ରେ ଯେଉଁମାନେ ବିବାହ କ୍ଷେତ୍ରରେ ସଫଳତା ଚାହୁଁଛନ୍ତି, ଯେଉଁମାନଙ୍କର ବିବାହରେ କୌଣସି ପ୍ରକାର ବାଧା ପ୍ରତିବନ୍ଧକ ଅଛି, ସେମାନେ 2026ରେ ସଫଳ ହୋଇପାରିବେ ନାହିଁ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଯେଉଁମାନେ ବିବାହ ସମ୍ବନ୍ଧୀୟ କୌଣସି ବିଷୟରେ ଆଗ୍ରହ ରଖିଛନ୍ତି, ସେମାନେ 2026 ନଭେମ୍ବର ପର୍ଯ୍ୟନ୍ତ ସ୍ଥିର ହୋଇ ରହିଯାଆନ୍ତୁ। ଆପଣ ସେ ଦିଗରେ ବିଲକୁଲ ଆଗକୁ ଆଗାନ୍ତୁ ନାହିଁ। କାରଣ ଆପଣ ଯଦି ସେ କ୍ଷେତ୍ରରେ ଆଗକୁ ଆଗେଇବେ, ତାହା ଆପଣଙ୍କ ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। 2026 ଯେଉଁ ବ୍ୟକ୍ତିମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ପାରିବାରିକ କ୍ଷେତ୍ରରେ 2026 କିଛି ବିଷମତା ନେଇ ଆସିବ। ଯଦି ଆପଣ ଉଭୟ ପତି ପତ୍ନୀ କର୍କଟ ରାଶି ଜାତ ବ୍ୟକ୍ତି, ତେବେ ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ସତର୍କତା ଅବଲମ୍ବନ କରିବା ସହିତ ଦେବଗୁରୁ ବୃହସ୍ପତିଙ୍କର ଉପାସନା କରନ୍ତୁ, କୌଣସି ଅଭିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ। କାରଣ 2026 ଆପଣଙ୍କ ପାଇଁ ଏତେ ସହଜରେ ଯିବ ନାହିଁ, ଆପଣଙ୍କୁ ବହୁ ପ୍ରକାର ପରୀକ୍ଷା କରିବ। 2026ରେ ଆପଣଙ୍କର କୌଣସି ଏକ କୋର୍ଟ ପ୍ରକ୍ରିୟାରେ, ନ୍ୟାୟିକ ବ୍ୟବସ୍ଥାରେ ଆପଣ ଦଣ୍ଡିତ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଆପଣ 2026ରେ କୌଣସି ପ୍ରକାର ବାଦ ବିବାଦ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଯଦି ବାଦ ବିବାଦ ଆପଣଙ୍କ ଜୀବନରେ ଉତ୍ପନ୍ନ ହେଉଛି ବା ଆପଣଙ୍କ କର୍ମକ୍ଷେତ୍ରରେ ସୃଷ୍ଟି ହେଉଛି, ଆପଣ ଯଥାସମ୍ଭବ ସେଥିରୁ ଦୂରକୁ ଆସନ୍ତୁ। ଆଉ ଯାହା ବାଦ ବିବାଦ ଆପଣଙ୍କୁ 2025ରେ ସୃଷ୍ଟି ହେଇଛି, ସେଥିରେ ଆପଣ ମୁଣ୍ଡ ପାତି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଜିନିଷକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆଗକୁ ଯଦି ଆପଣ 2026ରେ କୌଣସି ଜିନିଷକୁ ବଢ଼ାଇବେ, ତାହା ଆପଣଙ୍କ ବିରୁଦ୍ଧରେ ଗତି କରିବ, ଏଥିରେ ସନ୍ଦେହ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁମାନେ କର୍କଟ ରାଶି ଜାତ ବ୍ୟକ୍ତି, 2026ରେ ଆପଣ ପିତା ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଶେଷ କରି ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିପାରେ ଏବଂ ପିତା ମାତାଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ପିତା ମାତାଙ୍କ ପ୍ରତି ଯତ୍ନବାନ ହେଲେ ଯାହା ଆପଣଙ୍କ ପାଇଁ ପରୀକ୍ଷା ରହିଛି, ସେଥିରେ ଶ୍ରୀ ଶନିଦେବ ହସ୍ତକ୍ଷେପ କରି ତାକୁ ବହୁ ମାତ୍ରାରେ କମ୍ କରିଦେଇପାରିବେ। ତେଣୁ କର୍କଟ ରାଶି ଜାତ ବ୍ୟକ୍ତିମାନେ କୌଣସି ପ୍ରକାର ବାଦ ବିବାଦର ସମ୍ମୁଖୀନ ହୁଅନ୍ତୁ ନାହିଁ। ପିତାମାତାଙ୍କର ଆଜ୍ଞାଧୀନ ହୁଅନ୍ତୁ, ପିତାମାତାଙ୍କ ସେବା କରନ୍ତୁ। ଏବଂ ଯଦି କର୍କଟ ରାଶି ଜାତ ବ୍ୟକ୍ତିମାନେ କିମ୍ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ଫରେନ୍ରେ ରହୁଛନ୍ତି, ତାହେଲେ ଆପଣ ତାଙ୍କୁ କୁହନ୍ତୁ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ସବୁଠାରୁ ବଡ଼ ସତର୍କତା ଆମେ ରଖିବା ଦରକାର ଆମର ବାକ୍ ସତର୍କତା। ପାଟି ଖୋଲିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିକି କଥା କୁହନ୍ତୁ। ଏବେ ବର୍ତ୍ତମାନ ସମୟ ଆସିଲା, କର୍କଟ ରାଶି ଜାତ ବ୍ୟକ୍ତିମାନେ ଏହି ସମୟରେ ଯଦି ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରିବେ କିମ୍ବା ଭଗବାନ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ତାହେଲେ ନିଶ୍ଚିତ ରୂପେ ଶୁଭଫଳ ଆପଣ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଶୁଭଙ୍କର ବୋଲି ତ ମୁଁ କହିପାରିବି ନାହିଁ, କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ସମୟ ତାର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଆପଣଙ୍କ ହାତରେ ଅଛି। କୌଣସି ସମୟ ଅତ୍ୟନ୍ତ ଶୁଭ ବୋଲି ଯେ ଆମେ ସେଥିରେ କୌଣସି ପ୍ରକାରର ନୀତି ନିୟମ ନ ରଖିଲେ ଯେ ଶୁଭ ହେବ, ତାହା ନୁହେଁ। କୌଣସି ସମୟ ଅଶୁଭ ବୋଲି ଯେ ଆମେ ନୀତି ନିୟମ ପାଳନ କଲେ ସେ ଅଶୁଭ ହୋଇଯିବ, ତାହା ମଧ୍ୟ ନୁହେଁ। ତେଣୁ ଆପଣମାନେ ଜାଗ୍ରତ ଅବସ୍ଥାରେ, ସୁସଂଗଠିତ ଅବସ୍ଥାରେ ନିଜର ପ୍ରତ୍ୟେକ କାର୍ଯ୍ୟାବଳୀକୁ ନିୟନ୍ତ୍ରିତ କରି ଯଦି ଆଗକୁ ଚାଲିବେ, ତାହେଲେ ବର୍ଷ ଆପଣଙ୍କୁ ଠିକ୍ ଠିକ୍ ପରିଣାମ ଦେବ। ବର୍ଷଟିକୁ ଆପଣ ସତର୍କତାର ସହିତ ପାଳନ କରନ୍ତୁ। ଜୟ ଜଗନ୍ନାଥ।